ଅଳଙ୍କାର ନୁହେଁ, ଏହା ଏକ ସୁରକ୍ଷିତ ନିବେଶ। କିନ୍ତୁ ଏବେ ସେହି ମାନସିକତାରେ ପରିବର୍ତ୍ତନ ଦେଖାଯାଉଛି। ଦାମ ଆହୁରି ସୁନାର ଖସିପାରେ ବୋଲି ଆଶଙ୍କା କରି ଲୋକେ ନିଜ ପାଖରେ ଥିବା ପୁରୁଣା ସୁନା ବିକ୍ରି କରିବାକୁ ଆଗେଇ ଆସୁଛନ୍ତି। ଚଳିତ ବର୍ଷ ରେକର୍ଡ ସ୍ତରରେ ପହଞ୍ଚିବା ପରେ ସୁନା ଦରରେ ଲଗାତାର ହ୍ରାସ ହେଉଥିବା ଦେଖିବାକୁ ମିଳୁଛି। ଆଗକୁ ସୁନା ଦର ଆହୁରି କମିପାରେ ବୋଲି ଆଶଙ୍କା କରି ଅନେକ ପରିବାର ପୁରୁଣା ସୁନା ଅଳଙ୍କାର ବିକ୍ରି କରି ନଗଦ ଟଙ୍କା ହାତକୁ ନେଉଛନ୍ତି। ଫଳରେ ଦେଶରେ ପୁରୁଣା ସୁନା ବିକ୍ରିରେ ଅସାଧାରଣ ବୃଦ୍ଧି ଦେଖାଯାଉଛି। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଲିୟନ ଆସୋସିଏସନର ତଥ୍ୟ ଅନୁସାରେ 2026 ଏପ୍ରିଲରୁ ଜୁନ୍ ମଧ୍ୟରେ ପ୍ରାୟ 50 ଟନ୍ ପୁରୁଣା ସୁନା ବିକ୍ରି ହୋଇଛି। ତେବେ ଗତବର୍ଷର ଏହି ସମୟ ତୁଳନାରେ ଏହା 43% ଅଧିକ। ବିଶେଷଜ୍ଞଙ୍କର କହିବା କଥା, ଚଳିତ ବର୍ଷ ଆରମ୍ଭରେ ସୁନା ରେକର୍ଡ ସ୍ତରରେ ପହଞ୍ଚିଥିଲା। ତେବେ 10 ଗ୍ରାମକୁ ପ୍ରାୟ 1,80,000 ପାଖାପାଖି, ତାହା ଧୀରେ ଧୀରେ ଖସି ଏବେ 1,40,000ରେ ପହଞ୍ଚିଲାଣି। କୁହାଯାଉଛି ଆଗକୁ ଦାମ ଆହୁରି ଖସିବ, ପ୍ରାୟ 1,20,000 ଟଙ୍କାକୁ ଖସିପାରେ। ଏବେ ଦାମ ଖସୁଥିବାରୁ ଅନେକ ଲୋକ ଭାବୁଛନ୍ତି ବର୍ତ୍ତମାନ ବିକ୍ରି କଲେ ଭଲ ଲାଭ ମିଳିବ, ଆଉ ସେହି କାରଣରୁ ସୁନା ଦୋକାନଗୁଡ଼ିକରେ ପୁରୁଣା ଅଳଙ୍କାର ବିକ୍ରି ବଢୁଛି। ବିଶ୍ୱ ବଜାରରେ ସୁଧହାର ଉଚ୍ଚା ରହିବା, ଡଲାର ମଜବୁତ ହେବା, ନିବେଶକଙ୍କର ମନୋଭାବ ବଦଳିବା ଯୋଗୁଁ ସୁନା ଦାମ ଉପରେ ଚାପ ପଡ଼ିଛି। ତେଣୁ ନିକଟ ଭବିଷ୍ୟତରେ ସୁନା ବଜାର କେଉଁ ଦିଗକୁ ଯିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। ବିଶେଷଜ୍ଞଙ୍କ ପରାମର୍ଶ ଯେ ସ୍ୱଳ୍ପକାଳୀନ ଦର ପରିବର୍ତ୍ତନକୁ ଦେଖି ତରବର ହୁଅନ୍ତୁ ନାହିଁ। ନିଜ ଆର୍ଥିକ ଆବଶ୍ୟକତା ଓ ଦୀର୍ଘକାଳୀନ ବିନିଯୋଗ ଲକ୍ଷ୍ୟକୁ ବିଚାର କରି ସୁନା କିଣାବିକା କରିବା ଉଚିତ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ପ୍ରଜ୍ଞା ପରମିତା ପତ୍ରୀ ରହିଛନ୍ତି ଅଧିକ ସୂଚନା ପାଇଁ। ପ୍ରଜ୍ଞା, ବର୍ତ୍ତମାନ ସୁନାର ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଥିଲା, ବର୍ତ୍ତମାନ ଅଚାନକ ଯେହେତୁ କମୁଛି, ଲୋକମାନେ ବର୍ତ୍ତମାନ ଯେଉଁ ପୁରୁଣା ଚିନ୍ତାଧାରା ରହିଥିଲା ତାକୁ ଛାଡ଼ି ସୁନାକୁ ବର୍ତ୍ତମାନ ବିକ୍ରି କରିବା ଆରମ୍ଭ କରୁଛନ୍ତି, ନଗଦ କ୍ୟାସ୍ ହାତକୁ ଆଣୁଛନ୍ତି। ପ୍ରଜ୍ଞା।
ଦେଖନ୍ତୁ ତପନ, ବର୍ତ୍ତମାନ ଯୋଉ ସୁନାରେ ଗୋଟେ ବଡ ଧରଣର ପରିବର୍ତ୍ତନ ଆସିଛି, କାରଣ ଆମେ ଦେଖିଥିଲୁ ଯେ କେମିତି ଯୋଉ ସମୟରେ ଇରାନ ଆଉ ଆମେରିକା ଯୁଦ୍ଧ ଆରମ୍ଭ ହେଲା, ସେ ସମୟରେ ସୁନା ଦର ଯଦି 24 କ୍ୟାରେଟ କହିବା ଲକ୍ଷେ 80 ଯାଏ ପହଞ୍ଚିଯାଇଥିଲା, ତ ସେପଟେ 22 କ୍ୟାରେଟ ଲକ୍ଷେ 60 ମଧ୍ୟ ଉପରକୁ ପଳେଇଥିଲା। କିନ୍ତୁ ବର୍ତ୍ତମାନ ସୁନା 22 କ୍ୟାରେଟ ଲକ୍ଷେ 30 ତଳେ ଚାଲିଥିଲା ବେଳକୁ ବର୍ତ୍ତମାନ 24 କ୍ୟାରେଟ ବି ଲକ୍ଷେ 40କୁ ପହଞ୍ଚିଲାଣି, ଯୋଉଟା କି ସିଧାସଳଖ 40,000 ଟଙ୍କାର ହ୍ରାସ ପାଇଛି କିଛି ମାସ ଭିତରେ। ତ ୟାକୁ ଦେଖିକି ବର୍ତ୍ତମାନ ଯୋଉମାନଙ୍କ ପାଖରେ ପୁରୁଣା ସୁନା ଥିଲା, ସେମାନେ ବି ଭାବୁଛନ୍ତି ଇଏ ସଠିକ ସମୟ, ସୁନା ଆହୁରି ଖସି ଯାଇପାରେ, ତେଣୁ ସୁନାକୁ ବିକ୍ରି କରି କେମିତି ନଗଦ କ୍ୟାଶ ନିଜ ପାଖରେ ରଖିବେ। କାହିଁକିନା ଯାହା ଭାରତୀୟଙ୍କ ପାଖରେ ପୁରୁଣା ସୁନା ଯଦି ଆମେ କହିବା, ଯାହାର ଦାମ ଭରି ପିଛା 50,000, 60,000, ମ୍ୟାକ୍ସିମମ୍ ହଉଛି 70,000 ଥିଲା ବେଳକୁ କିଣା ହେଇଥିଲା। ତା ପୂର୍ବରୁ ମଧ୍ୟ 20,000, 30,000 ବି ଲୋକ ସୁନା କିଣିକି ରଖିଥିଲେ। ତ ବର୍ତ୍ତମାନ ଯେତେବେଳେ ସୁନାର ଦର ଅତ୍ୟଧିକ ବଢିଯାଇଥିଲା, ସେ ସମୟରେ ଏବେ ବିକିକି ନଗଦ ପଇସା ନେବାକୁ ଚେଷ୍ଟା କରୁଛନ୍ତି, ଯଦ୍ୱାରା କି ଭାବୁଛନ୍ତି ଭାରତୀୟମାନେ ଯେ ବର୍ତ୍ତମାନ ସୁନାକୁ ବିକାଯିବ, ଯୋଉ ସମୟରେ ସୁନା ରେଟ୍ କମିବ ପୁଣି ଥରେ ସୁନାକୁ କିଣାଯିବ, ଯାହାଦ୍ୱାରା କି ଏଥିରୁ କିଛିଟା ଲାଭ ମିଳିପାରିବ। ତ ବର୍ତ୍ତମାନ ଯଦି କହିବା ଯେ ଏପ୍ରିଲରୁ ଜୁନ, ଇଏ ଦୁଇ ଏପ୍ରିଲ 3 ମାସ ଭିତରେ ବର୍ତ୍ତମାନ 50 ଟନ୍ ସୁନାକୁ ବିକ୍ରି କରିସାରିଲେଣି ଭାରତୀୟମାନେ। ଆଉ ଯେମିତି ଯଦି କହିବା ଯେ ଭାରତୀୟଙ୍କ ପାଖରେ ମୋଟ 30,000 ଟନ୍ ସୁନା ଅଛି, କାରଣ ଯେତେ ସବୁ ଯାହାଙ୍କ ଘରେ ବି ଜାଣିଥିବେ ତପନ, ସମସ୍ତଙ୍କ ଘରକୁ ପଶିଲା ମାନେ କିଛି ନା କିଛି ସୁନାର ଜିନିଷ ମିଳିବ ହିଁ ମିଳିବ। ତେଣୁ ଯଦି ତାକୁ ଗୋଟେ ଓଭରଅଲ୍ ନିଆଯାଏ, ତେବେ ପୁରା ଭାରତୀୟଙ୍କ ପାଖରେ 30,000 ଟନ୍ ସୁନା ଅଛି। ଆଉ ଯଦି କହିବା ଯେ ଏପ୍ରିଲରୁ ଜୁନ ଭିତରେ ଏଇ କ୍ୱାର୍ଟରରେ 50 ଟନ୍ ସୁନା ବିକ୍ରି ହେଇସାରିଲାଣି, ଯାହାକି ବିଗତ ବର୍ଷ ଗୁଡ଼ିକ ତୁଳନାରେ 43% ଅଧିକ ବିକ୍ରିରେ ଜମ୍ପ ହେଇଛି। ତେଣୁ ଏଇ ଯୋଉ ବର୍ତ୍ତମାନ ହଠାତ୍ ଏମିତି ପ୍ରାଇସରେ ଏଇ ଯୋଉ ଆସୁଛି, ଯେହେତୁ ପ୍ରାଇସ୍ କରେକ୍ସନ ହଉଛି, ଯୁଦ୍ଧ ପାଇଁ ଅତ୍ୟଧିକ ସୁନା ଦର ବଢି ଯାଇଥିଲା, କାରଣ ସୁନା ଦର ଏତେ ରାପିଡଲି ବଢେ ନାହିଁ, ସିଧାସଳଖ 1,60,000 ପାରି ଯାଇଥିଲା ସୁନା ଦର। ଯେତେବେଳେ ସେ ସୁନା ଦରରେ ବର୍ତ୍ତମାନ ହ୍ରାସ ପାଇବାରେ ଲାଗିଛି, ତ ସମସ୍ତଙ୍କ ମନରେ ଆଶଙ୍କା ଯେ ସୁନା ଦର କାଳେ ଆହୁରି ହ୍ରାସ ପାଇପାରେ, ଯୋଉଥିପାଇଁ କି ଭାବୁଛନ୍ତି ସମସ୍ତେ ଯେ ବର୍ତ୍ତମାନ ସମୟରେ ସୁନାକୁ ବିକ୍ରି କରି ଲାଭ ଉଠାଯିବ, ପରବର୍ତ୍ତୀ ସମୟରେ ଯଦି ସୁନା କମୁଛି ତେବେ ତାକୁ ପୁଣି ଥରେ ବିକ୍ରି କରାଯିବ। ଆଉ ସବୁଠୁ ବଡ କାରଣ ହଉଛି ବର୍ତ୍ତମାନ ବ୍ୟାଙ୍କ ବି ସୁନା ବିକିବା ଆରମ୍ଭ କରିଦେଲାଣି। ଆଉ ଯେତେବେଳେ ରେଟ୍ ବଢିଥିଲା, ବ୍ୟାଙ୍କ ଗୁଡିକ ଅଧିକରୁ ଅଧିକ ସୁନା କିଣିକି ନିଜ ପାଖରେ ରଖୁଥିଲେ, ଯୋଉଥିପାଇଁ କି ସୁନା ରେଟ୍ ଏମିତି ବଢୁଥିଲା। ବର୍ତ୍ତମାନ ବ୍ୟାଙ୍କ ଗୁଡିକ ବି ସୁନାକୁ ବିକିବା ଆରମ୍ଭ କଲାଣି। ସେପଟେ ରୁପି ମାନେ ଡଲାର ତୁଳନାରେ ରୁପି ମଧ୍ୟ ବହୁତ ଖସି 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 ଚାଲିଛି। ତ ୟାକୁ ଦୃଷ୍ଟିରେ ରଖିକି ଯେତେବେଳେ ବ୍ୟାଙ୍କ ଗୁଡିକ ବି ସୁନାକୁ ବିକିବା ଆରମ୍ଭ କରୁଛନ୍ତି, ସୁନା ରେଟ୍ରେ ବି ଟିକେ କରେକ୍ସନ ଆସୁଛି। ଆଉ କିଛି ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ଆଗାମୀ ଦିନରେ ଇଏ ରେଟ୍ରେ ଆହୁରି ଟିକେ କରେକ୍ସନ ହେଇପାରେ, ଅର୍ଥାତ୍ ଆହୁରି ତଳକୁ ସୁନା ରେଟ୍ ଆସିପାରେ। କିଛି କିଛି ତ ଏମିତି ବିଶ୍ୱାସ କରୁଛନ୍ତି ଯେ ହୁଏତ ସୁନା ଦର ଲକ୍ଷେ ଆଡକୁ ଆସିଯିବ, କିନ୍ତୁ ତା ହବ କି ନାହିଁ ତ ସମୟ କହିବ। କିନ୍ତୁ ସେଇ ଆଶଙ୍କାରେ ବର୍ତ୍ତମାନ ଲୋକମାନେ ସୁନାକୁ ବିକିବା ଆରମ୍ଭ କରୁଛନ୍ତି। 50 ଟନ୍ ସୁନା ବିକ୍ରି ହେଇସାରିଲାଣି। ଆଉ ଆଜି ଯଦି କହିବା ଯେ ଗତକାଲି ସୁନା 24 କ୍ୟାରେଟ ଲକ୍ଷେ 40କୁ ଛୁଇଁଥିଲା, ଆଉ ଇଏ ଲକ୍ଷେ 20 ଯାଏ 24 କ୍ୟାରେଟ ପହଞ୍ଚିବ ବୋଲି ଗୋଟେ ଆକଳନ କରାଯାଉଛି, ଗୋଟେ ଆଶା କରାଯାଉଛି। ଆଉ ଯେହେତୁ 24 କ୍ୟାରେଟ ଲକ୍ଷେ 20 ଛୁଇଁବ, ତେଣୁ 22 କ୍ୟାରେଟ ବି ଲକ୍ଷେ 10, ଲକ୍ଷେ ପାଖାପାଖି ଆସିପାରେ ବୋଲି ଗୋଟେ ଆକଳନ ଚାଲିଛି। ଆଉ ଯାହାକୁ ଦୃଷ୍ଟି ରଖିକି ବର୍ତ୍ତମାନ ଏଭଳିଆ ସୁନା ବିକ୍ରି ଚାଲିଛି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା। ଆଉ ଗୋଟେ କଥା ମଧ୍ୟ ଦେଖିବା, ବହୁତ ବହୁତ ଅଧିକ ଲୋକମାନେ ଯେତେବେଳେ ସୁନା ବିକ୍ରି କରୁଛନ୍ତି, ବ୍ୟାଙ୍କ ମାନେ ମଧ୍ୟ ବର୍ତ୍ତମାନ ଯେହେତୁ ସୁନା ବିକ୍ରି କରିବାରେ ଲାଗିଛନ୍ତି, ତେଣୁ ଆଗକୁ ଅନୁମାନ କରାଯାଉଛି ଯେ ସୁନା ରେଟ୍ ଆହୁରି କମିପାରେ। ବିଶେଷଜ୍ଞଙ୍କ ଆକଳନ କ'ଣ କହୁଛି? କ'ଣ ସୁନା ରେଟ୍ ଆହୁରି କମିବ ଆଗକୁ?
ସେଇ କଥା ହିଁ କହୁଛି ଯେ କେମିତିକା ବର୍ତ୍ତମାନ ସମୟରେ ଗୋଟେ କରେକ୍ସନ ଆହୁରି ହବାର ଗୋଟେ ଆଶା କରାଯାଉଛି, କାହିଁକିନା ବର୍ତ୍ତମାନ ଯୁଦ୍ଧର ସ୍ଥିତିରେ ପରିବର୍ତ୍ତନ ଆସୁଛି। ତାରି ଭିତରେ ବ୍ୟାଙ୍କ ଗୁଡ଼ିକ ଯାହାକି ଅଧିକ ମାତ୍ରାରେ ସୁନା କିଣିକି ରଖୁଥିଲେ, ବର୍ତ୍ତମାନ ସେମାନେ ବି ବିକ୍ରି କରିବା ଆରମ୍ଭ କଲେଣି। ତେଣୁ ବର୍ତ୍ତମାନ ମାର୍କେଟକୁ ସୁନା ଆସୁଛି, କାହିଁକିନା ଆଗରୁ କଞ୍ଜମ୍ପସନ ଅଧିକ ଥିଲା, ବର୍ତ୍ତମାନ ସୁନାକୁ ସେଲ୍ କରାହଉଛି। 50 ଟନ୍ର ସୁନା ଭାରତୀୟଙ୍କ ଦ୍ୱାରା, ଅର୍ଥାତ୍ ଯେଉଁମାନେ ହାଉସ ହୋଲ୍ଡ ଅଛନ୍ତି ସେମାନେ ବିକିଛନ୍ତି, ବ୍ୟାଙ୍କ ସୁନା ବିକୁଛି। ସେପଟେ ଯେହେତୁ ଡଲାର ତୁଳନାରେ ରୁପି ଖସୁଛି, ତେଣୁ ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ ବି ଚିନ୍ତା କରୁଛନ୍ତି ସୁନାକୁ ବିକ୍ରି କରିକି ଯେମିତି ପ୍ରଫିଟ୍ ଅଣାଯିବ। ତେଣୁ ସେଥିପାଇଁ ବର୍ତ୍ତମାନ ସୁନାରେ ପରିବର୍ତ୍ତନ ଆସୁଛି ଆଉ ଲାଗୁଛି ଯେ ହୁଏତ ଆଗାମୀ ଦିନରେ ବା ଏଇ ଆଉ କିଛି ଦିନ ଭିତରେ ଆଉ ଟିକେ ସୁନାରେ ମଧ୍ୟ ପରିବର୍ତ୍ତନ ଆସିପାରେ। ଅର୍ଥାତ୍ ଯେମିତି ମୁଁ କହୁଥିଲି, ବର୍ତ୍ତମାନ 24 କ୍ୟାରେଟ ସୁନା 1,40,000କୁ ପହଞ୍ଚିଲାଣି, ଆଉ 22 କ୍ୟାରେଟ 1,30,000 ଚାଲିଛି, ଆଉ 24 କ୍ୟାରେଟ ସୁନାକୁ ଖସିକି 1,20,000 ଆସିପାରେ ବୋଲି ଆକଳନ କରାଯାଉଛି। ଯେତେବେଳେ 24 କ୍ୟାରେଟ ସୁନା 1,20,000କୁ ଆସିବ, ତ 22 କ୍ୟାରେଟ ସୁନାରେ ବି ନିଶ୍ଚିତ ଭାବରେ ପରିବର୍ତ୍ତନ ହବ, ଯାହାକି ଆହୁରି ହ୍ରାସ ପାଇବ। ତେଣୁ ସେଥିପାଇଁ ଗୋଟେ ଲାଗୁଛି ଯେ ହୁଏତ 22 କ୍ୟାରେଟ ସୁନା, ଅର୍ଥାତ୍ ଯୋଉଥିରେ କି ଅଳଙ୍କାର ତିଆରି କରାଯାଏ, ସେଗୁଡ଼ିକର ଦାମ ଲକ୍ଷେ 1,10,000 ପାଖାପାଖି ଛୁଇଁପାରେ। ତ ଯାହାକୁ ନେଇକି ଯେହେତୁ 1,60,000 ଯାଏ ସୁନା ରେଟ୍ ପଳେଇଥିଲା, ତେଣୁ ବର୍ତ୍ତମାନ ଲୋକମାନେ ଭାବୁଛନ୍ତି ଯେ ସୁନାର ଇଏ ବିକ୍ରି କରିବାର ସଠିକ ସମୟ, ସୁନାକୁ ବିକ୍ରି କରାଯିବ, ନଗଦ ଟଙ୍କା ଆଣିବ ପରବର୍ତ୍ତୀ ସମୟରେ।
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ସୁନା ରେଟ୍ ଆଗକୁ ଆହୁରି କମିବାର ଯେହେତୁ ସମ୍ଭାବନା ରହୁଛି, ତେଣୁ କେତେ ମାତ୍ରାରେ ଆହୁରି ଲୋକମାନେ ବିକ୍ରି କରୁଛନ୍ତି ନା ସୁନା ଉପରେ ନିବେଶ କରୁଛନ୍ତି? କାରଣ ସୁନା ଅଧିକାଂଶ ଲୋକ ବର୍ତ୍ତମାନ ବିକ୍ରି କରିଦେଉଥିବା ଦେଖିବାକୁ ମିଳୁଛି, କାରଣ ସୁନା ରେଟ୍ ଆହୁରି କମିବାର ସମ୍ଭାବନା ରହିଛି ବା ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କ ସମସ୍ତ ସୂଚନା ପାଇଁ।